ଚାଲିଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଗତ 15 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଓଡ଼ିଶାରେ ସିବିଏସ୍ଇ ଏକ୍ଜାମ୍ ଆରମ୍ଭ ହେଉଛି। ଆଜି ଇଂରାଜୀ ପରୀକ୍ଷା ଦେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରତିଦିନ 10ଟା 30ରୁ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ସକାଳ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ବାଧ୍ୟତାମୂଳକ। 10ଟା 15 ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ଉତ୍ତର ଖାତା ଏବଂ ପ୍ରଶ୍ନପତ୍ର ଦିଆଯିବ। ତେବେ ଖାସ୍ କରିକି ବ୍ରହ୍ମପୁରରେ ସିବିଏସ୍ଇ ପରୀକ୍ଷା ପାଇଁ ପ୍ରସ୍ତୁତି କିଭଳି ରହିଛି, ଆୟୋଜନ କିଭଳି ରହିଛି ଏବଂ ସମ୍ଭବତଃ ବର୍ତ୍ତମାନ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିସାରିଥିବେ, ଏନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଏବଂ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ମୁଁ ଯେମିତି କହୁଥିଲି, ସମ୍ଭବତଃ ଛାତ୍ରଛାତ୍ରୀ ସମସ୍ତେ ପ୍ରବେଶ କରିସାରିଥିବେ। ତା ପୂର୍ବରୁ ଛାତ୍ରଛାତ୍ରୀଙ୍କର ମାନସିକତା କିଭଳି ଥିଲା, କର୍ତ୍ତୃପକ୍ଷଙ୍କର ପ୍ରସ୍ତୁତି କିଭଳି ଥିଲା, ଚେକିଂ ବ୍ୟବସ୍ଥା, ଏସବୁକୁ ତମାମ ଅପଡେଟ୍ ଦେବେ, କିଭଳି ରହିଥିଲା?
ନିଶ୍ଚିତ ବିଭୁରଞ୍ଜନ, ପ୍ରଥମେ ମୁଁ ତ କହିବି ତ ଯେହେତୁ 10ଟା 15 ହୋଇସାରିଛି, ତେଣୁ ତାଙ୍କର ନିୟମ ମୁତାବକ 10ଟା ପୂର୍ବରୁ ପିଲାମାନେ ପରୀକ୍ଷା କ୍ୟାମ୍ପସ୍ ଭିତରକୁ, ଅର୍ଥାତ୍ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି ସେ କେନ୍ଦ୍ର ଭିତରେ ସେମାନେ ଏଣ୍ଟ୍ରି ମାରି ସାରିଥିଲେ। ବର୍ତ୍ତମାନ ସେମାନେ ପରୀକ୍ଷା ହଲ୍ରେ ବସିଛନ୍ତି, କାରଣ ପ୍ରଶ୍ନପତ୍ର ମଧ୍ୟ ସେମାନଙ୍କୁ ମିଳିସାରିଛି, ଯାହା ସୂଚନା ଅଛି, ଯାହା ନିୟମ ତାଙ୍କର ଅଛି। ତ ଆଉ କିଛି ସମୟ ଅର୍ଥାତ୍ 10ଟା 30 ସମୟରୁ ସେମାନେ ତାଙ୍କର ପରୀକ୍ଷା ଆରମ୍ଭ କରିବେ, ଅର୍ଥାତ୍ ତାଙ୍କର ଯେଉଁ ଲେଖା ସେମାନେ ଆରମ୍ଭ କରିବେ। ଆଜି ପ୍ରଥମ ଦିବସରେ ସିବିଏସ୍ଇ ପ୍ୟାଟର୍ନ କଥା ଯଦି ଆମେ କହିବା, ଯେହେତୁ ସିବିଏସ୍ଇ ପ୍ୟାଟର୍ନ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତାହେଲେ ଆଜି ପ୍ରଥମ ଦିନରେ ତାଙ୍କର ମାତୃଭାଷା ଉପରେ ତାଙ୍କର ପରୀକ୍ଷା ଅଛି। ତ ମାତୃଭାଷା କଥା ଯଦି ଦେଖିବା, ତାହେଲେ କିଏ ଓଡ଼ିଆରେ ପରୀକ୍ଷା ଦେଇପାରନ୍ତି, କିଏ ହିନ୍ଦୀରେ ମଧ୍ୟ ଦେଇପାରନ୍ତି, କିମ୍ବା କିଏ ତେଲୁଗୁ ଭାଷାରେ ମଧ୍ୟ ତାକୁ ମାତୃଭାଷା ରୂପେ ସେମାନେ ଗ୍ରହଣ କରିଥାଇପାରନ୍ତି। ଅନ୍ୟପଟେ ବିଭୁ, ଆମେ ଜାଣିଛେ ଯେ ଓଡ଼ିଆ ମାଧ୍ୟମ ପରୀକ୍ଷା ବହୁତ ଆଗରୁ ଆରମ୍ଭ ହୋଇଯାଇଛି। ଯଦି ଓଡ଼ିଆ ମାଧ୍ୟମ ପରୀକ୍ଷା କଥା ଯଦି ଦେଖିବା, ତାହେଲେ ଆଜି ସେମାନଙ୍କର ହିନ୍ଦୀ କିମ୍ବା ସଂସ୍କୃତ, ଯେଉଁମାନେ ହିନ୍ଦୀ ନେଇଛନ୍ତି ସେମାନେ ହିନ୍ଦୀ ଭାଷାରେ ପରୀକ୍ଷା ଦେବେ, ଯେଉଁମାନେ ସଂସ୍କୃତ ନେଇଛନ୍ତି ସଂସ୍କୃତ ଭାଷା ଦେବେ। ତ ବର୍ତ୍ତମାନ ପୁଣି ଥରେ ଆମେ ଫେରିବା ସିବିଏସ୍ଇ ପ୍ୟାଟର୍ନ ପରୀକ୍ଷାକୁ। ଯଦି ବ୍ରହ୍ମପୁର ସହର ଦେଖିବା, ତାହେଲେ ଏଠି ଯେଉଁ ଇଂରାଜୀ ମାଧ୍ୟମ ସିବିଏସ୍ଇ ପ୍ୟାଟର୍ନରେ ଯେଉଁ ରହିଛି ସ୍କୁଲ ଗୁଡ଼ିକ, ସେଠି ସେଥିପାଇଁ 5ଟି ପରୀକ୍ଷା କେନ୍ଦ୍ର ଏଠି ଖୋଲା ହେଇଛି। ଅଭିଭାବକମାନେ ମଧ୍ୟ ଅଛନ୍ତି, କାରଣ କିଛି ସମୟ ପୂର୍ବରୁ ଯେହେତୁ ଗୋଟିଏ ବିଦ୍ୟାଳୟର ପିଲାମାନେ ଅନ୍ୟ ଏକ କେନ୍ଦ୍ରକୁ ଯାଇ ପରୀକ୍ଷା ଦେଉଛନ୍ତି, ନିଶ୍ଚିତ ରୂପେ ସ୍ୱାଭାବିକ କହିବା ଯେ ପିଲାମାନେ ପରୀକ୍ଷାର୍ଥୀମାନଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ଟିକେ କିଏ କିଏ ଟିକେ ସାମାନ୍ୟ ମାନସିକ ଚାପରେ ରହିଥିଲେ, ଆଉ କିଏ କିଏ କହୁଥିଲେ ଯେ ସେମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ତ ବର୍ତ୍ତମାନ ଅଭିଭାବକମାନେ କେମିତି ପ୍ରସ୍ତୁତ କରି ପିଲାମାନଙ୍କୁ ଛାଡ଼ିଛନ୍ତି, ଶୁଣିବେ ତାଙ୍କ ମୁହଁରୁ।
ଭାଇ, ଧନ୍ୟବାଦ କି ଆମ ପିଲାମାନେ ଆସିକି ପରୀକ୍ଷା ଦେଲେ, ଆମେ ଖୁସି ହେଉଛୁ। ଆଉ ବହୁତ ଡିପେଣ୍ଡ କରୁଥିଲୁ କି କ'ଣ ହେବ କ'ଣ।
ପିଲାମାନଙ୍କୁ କେମିତି ପ୍ରସ୍ତୁତ କରିଛନ୍ତି?
ହଁ, ପିଲାମାନେ ତ ପ୍ରିପାରେସନ୍ ହେଇଛନ୍ତି ତ।
ଅଭିଭାବକ ହିସାବରେ ଗୁରୁ ଦାୟିତ୍ୱ ରହିଛି ଅଭିଭାବକମାନଙ୍କର, ସେ ଓଡ଼ିଆ ମାଧ୍ୟମ ହେଉ କିମ୍ବା ଇଂରାଜୀ ମାଧ୍ୟମ ହେଉ, ପିତାମାତାମାନଙ୍କୁ ହିଁ ବିଶେଷ କରି ପ୍ରସ୍ତୁତ କରିବାକୁ ପଡ଼ୁଛି। ପିଲାମାନେ କେମିତି ସଠିକ୍ ସେମାନେ ଆନ୍ସର ଦେଇପାରିବେ, ସଠିକ୍ ପ୍ରଶ୍ନର ଉତ୍ତର କେମିତି ରଖିପାରିବେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍କୁଲ ଆମର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ଏବଂ ଅନ୍ୟମାନେ ସାର୍ମାନେ ଯେଉଁ ଅଛନ୍ତି, ସେମାନେ ମାନସିକ ସ୍ତରରେ ଆମର ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିଛନ୍ତି, କୌଣସି ଚାପରେ ନାହାନ୍ତି। ବର୍ତ୍ତମାନ ଆମେ ଅଭିଭାବକ ମଧ୍ୟ ଆମର ପିଲାମାନଙ୍କୁ ମାନସିକ ଚାପରୁ ମୁକ୍ତ କରିବା ପାଇଁ ପ୍ରଥମେ ଆମେ ସେମାନଙ୍କୁ ସଜେସନ୍ ଦେଇଛୁ, କୌଣସି ପରିସ୍ଥିତିର ଚାପରେ ସମ୍ମୁଖୀନ ନ ହୋଇ ଫ୍ରି ମାଇଣ୍ଡରେ ପରୀକ୍ଷା ଦେବା ପାଇଁ କହିଛୁ ପିଲାମାନଙ୍କୁ।
ଚାପମୁକ୍ତରେ ଅଛନ୍ତି ପିଲାମାନେ?
ପିଲାମାନେ ଚାପମୁକ୍ତରେ ଅଛନ୍ତି, ସବୁ ପ୍ରିପେୟାର ହେଇକିରି ଅଛନ୍ତି ସେମାନେ ଜଣର।
ସବୁ ପିଲାମାନେ ପ୍ରସ୍ତୁତ ହେଇକି ଅଛନ୍ତି। ତ ବର୍ତ୍ତମାନ ଫାଟକ ବନ୍ଦ ହୋଇସାରିଛି, ତଥାପି ଦେଖିବା କାଳେ ଫାଟକ ଖୋଲିବେ। ତ ଇଏ ହେଉଛି
ବିଲକୁଲ ପ୍ରକାଶ, ଯେତେବେଳେ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆମେ ଆଶା କରିବା ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ଚାପ ମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ଏବଂ ଭଲ ଫଳାଫଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।